ଓଡ଼ିଆ। ଓଡ଼ିଆ ଆମର ଭାଷା। ବିବିଧତା ଭିତରେ ଆମରି ବଳ, ଆମରି ଏକତା। ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ।
ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କହିଥିଲେ, ନବରଙ୍ଗପୁର ଜିଲ୍ଲା କୌଣସି କ୍ଷେତ୍ରରେ ପଛରେ ନାହିଁ, ସବୁ କ୍ଷେତ୍ରରେ ଆଗେଇଛି। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ବହୁ ପରିଶ୍ରମ କରି ଆଗକୁ ଯାଆନ୍ତୁ। ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚାଇବାରେ ଚେଷ୍ଟା କରନ୍ତୁ। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ପୁରସ୍କୃତ ହୁଅନ୍ତୁ ଓ ଅନ୍ତର୍ନିହିତ କଳାକୁ ମଞ୍ଚରେ ପ୍ରତିପାଦନ କରନ୍ତୁ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ଅନ୍ତର୍ନିହିତ ପ୍ରତିଭାକୁ ସ୍ୱୀକୃତି ଦେବା ସହ ଆଗକୁ ବଢ଼ିବାର ପ୍ରେରଣା ଦେଉଛି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ସଭାପତିତ୍ୱ କରି କହିଥିଲେ ଯେ, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ବିକାଶ, ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ହେଉଛି ଶିକ୍ଷା ବିଭାଗର ମୂଳ ଗାଥା ଉଦ୍ଦେଶ୍ୟ। ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରରେ ଗୋଟିଏ ଦିନ ଲେଖାଏଁ ଶିଶୁ ମହୋତ୍ସବ ସୁରଭି 2024 ଆୟୋଜନ କରାଯାଇଛି। ଚଳିତ ବର୍ଷର ସୁରଭି 2024ର ମୁଖ୍ୟ ପ୍ରସଙ୍ଗ ହେଉଛି ଓଡ଼ିଶାର ଲୋକକଳା। ତଦନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର ଓ ବ୍ଲକ ସ୍ତରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପ୍ରତ୍ୟେକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୁରଭି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ବକ୍ତୃତା, ରଚନା, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ତର୍କ, ଏକକ ସଙ୍ଗୀତ, ହସ୍ତଲିଖନ, ସାଂସ୍କୃତିକ ପ୍ରତିଯୋଗିତା ପ୍ରମୁଖ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଦେଖନ୍ତୁ, ଆଜି ଆମର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ସାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେଉଛି। ଏଇଥିରେ 10 ଗୋଟି ବ୍ଲକରୁ ଯେଉଁ ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ କୃତି ଛାତ୍ରଛାତ୍ରୀ ଆସିଥିଲେ, ସେଇ ପିଲାମାନଙ୍କୁ ନେଇକି ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏହି କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ କେମିତି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭା ପ୍ରସ୍ଫୁଟିତ ହେବ ଏବଂ ସେମାନେ ଗୋଟେ ରାଜ୍ୟସ୍ତରୀୟ ଗୋଟେ ପ୍ଲାଟଫର୍ମ ପାଇବେ। ସେଇଥିପାଇଁ ଏହା ଗୋଟେ ଚେଷ୍ଟା। ଆମେ ଚେଷ୍ଟା କରିବୁ ଯେ ସବୁଠୁ ଯିଏ ଭଲ ପ୍ରଦର୍ଶନ କରିବେ ବିଭିନ୍ନ ପ୍ରତିଯୋଗିତା, ସେମାନଙ୍କୁ ଆମେ ରାଜ୍ୟସ୍ତରକୁ ପଠାଇବୁ ଏବଂ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବୁ, ସେମାନେ ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣନ୍ତୁ।
ଦେଖନ୍ତୁ, ବିଶେଷ କରି ପ୍ରାଥମିକ ସ୍ତରରେ ଶିକ୍ଷାର ବିକାଶ ପାଇଁ ସେଭଳି ଭିତ୍ତିଭୂମିଠୁ ଆରମ୍ଭ କରି କୌଣସି ପ୍ରକାର ସୁବ୍ୟବସ୍ଥା ସରକାରୀ ସ୍ତରରେ ନଥିବା କାରଣରୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଆକୁ ପ୍ରାଥମିକ ସ୍ତରରେ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଗୋଟେ ଭଲ ପରିବେଶ କେମିତି ପାଇପାରିବେ, ସେଇଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଆମ ପରିକଳ୍ପନା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ତାର ରୂପରେଖ ପ୍ରସ୍ତୁତ ହେବ। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆକୁ କରାଯିବ। ତେଣୁ ନିଶ୍ଚୟ ଏଥିରେ ଆଶା କରୁଛୁ ଯେ ପ୍ରାଥମିକ ସ୍ତରରେ ଯେଉଁ ସ୍କୁଲ ତିଆରି ହେବ, ସେ ସ୍କୁଲ ଏକ ମଡ଼େଲ ହେବ ସେ ପଞ୍ଚାୟତରେ ଏବଂ ବାକି ସ୍କୁଲ ବି ତାକୁ ଫଲୋଅପ୍ କରିବେ ଏବଂ ନିଶ୍ଚୟ ସେଠି ପିଲାମାନେ ତାଙ୍କର ଯେଉଁ ଫାଉଣ୍ଡେସନ ପିଲାମାନଙ୍କୁ ସେଠି ନିଶ୍ଚୟ ପାଠ ପଢ଼ାରେ ପିଲାମାନେ।